ଅଧାରେ ଭାଗ ସେ ଘରୁ ଗାଧୋଇ ପାଧେଇକିରି ଗଲା, ସ୍କୁଲକୁ ଗଲା। ସେ ସିଆଡ଼େ ଗଲା, ଯିଏ ଯାର କର୍ମରେ ଆମେ ପୁଣି ଗଲୁ। ଆର୍ ସେ ଯେତେବେଳେ ସେନକୁ ସମସ୍ତେ ଗଲେ, ସେ ଯାଇନାହିଁ। ସେ କେନୁ ସେ କ୍ୟାଡ଼େ ଗଲା କି କେନେ ରହିଲା, ଆମେ କାହିଁ ଜାଣିଲୁ? ଆମେ ତ ଘରେ ରହିନୁ। ସେଥିପାଇଁ ସେ ମାଷ୍ଟର ପୁଣି ବୋଇଲା, ସବୁ ଆଇଲେ, ସେ କାହିଁକି ନାଇଁ ଆସିଲା? ମାଷ୍ଟର ନିଜେ ଘରକୁ ଆସିଲା, କାହିଁ ଠକୁନି। ଘରକୁ ଆଇଲା ଯେତେବେଳେ ହେନ ବୋଇଲା, ସେ କ'ଣ ତମର ସୌଦାମିନୀ ସେ ସାର୍ ନାଇଁ ପଢ଼ି ଯାଇନାହିଁ ତ ବୋଲି ଯେତେବେଳେ କହିଲା, ମୁଁ ସେ ଭାଗିଥିଲେ ଜଣଙ୍କର କାମ କରି, ମୁଁ ଭାଗିଥିଲି। ମୁଇଁ ତ ବୁଢ଼ା ଲୋକ, କାଡ଼େ ବି ଯାଇପାରୁନାହିଁ। ଝାଡ଼ାଟେ ଗଲି, ଗାଧୋଇକିରି ମୁଇଁ ଆଇବି ଝିଅ, ଆଉ ମାନଙ୍କୁ ଟିକେ ତୁଇ ଦେଖୁଥିବୁ ବୋଲି ସେ ଝିଅକୁ ମୁଇଁ ସେନୁ ଭାଗିଲି। ସିଆଡ଼େ ମୁଇଁ ଗାଧେଇକି ଆଇଲା ଟାଇମ୍ରେ ମାଷ୍ଟର ଯାଇକି ତାହାକୁ ଡାକିଲେ। ମାଷ୍ଟର ଡାକି ତାହାକୁ ଧରିକି ଆଇଲା। ଧରିକି ଆସିକିରି, ସୌଦାମିନୀ ତୁମର କୁଆଡ଼େ ଗଲା? କହିଲା, ସ୍କୁଲକୁ ଗଲା। ଲୋକ ବି କହିଲେ, ବାଟରେ ବି ଦେଖିଥିଲେ ଯେ ଯେତିକି ସମସ୍ତେ କହିଲେ, ନାଇଁ, ବାଟରେ ଯାଉଥିଲା ତ।
ସ୍କୁଲ ଯାଉଥିଲା?
ବାଟେ ବାଟେ ଯାଉଥିଲା। ସେ ସେନୁ କ୍ୟାଡ଼େ ସେ, ଆଚ୍ଛା, କ୍ୟାଡ଼େ ଗଲା? ସ୍କୁଲକୁ ଯଦି ନାଇଁ ଯାଇ କ୍ୟାଡ଼େ ଗଲା ବୋଲି ଆମେ ଗୋଟେ ସନ୍ଧାନ କଲୁ। ସନ୍ଧାନ କରିକି ହେନୁ ଗୋଟେ ହତାଶ ହେଇ ଆସିକି ଘରେ ବସିଲୁ। ଭାବି ଚିନ୍ତି କଲୁ, ଶଳା କେବେ ତ କାହାର ସାଙ୍ଗେ କଥାବାର୍ତ୍ତା ନାହିଁ କି କେବେ ଆମର ବୀର ନରସିଂହପୁର 5 କିଲୋମିଟର, ବସ୍ରେ ଆସେ, ବସ୍ରେ ଯାଏ, ସାଇକେଲ ସେ ନାହିଁ। ସିଏ ସେ ବସ୍ରେ ଯାଇକି ବସ୍ରେ ଆସେ। ଆଜି ପରୀକ୍ଷା ଏନକ ଦେଇଗଲା ଯେ ଆଜି କ'ଣ ଘଟଣା ହେଲା ବୋଲି ଆମେ ଟିକେ କିଛି କାହାର ସନ୍ଧାନ ନାଇଁ ପାଇବା ଯୋଗୁଁ ଖୋଜିକିରି ଅନୁମାନ କଲୁ।
ଖୋଜି ଖୋଜି ହାଲିଆ ହେଇଗଲା।
ମୋର ତ କେହି ନାହିଁ ଲୋକ ଖୋଜିବା ପାଇଁ, ବୁଢ଼ା ଲୋକ ମୁଇଁ ବୋଇଲେ ଗୋଟେ ସନ୍ଧାନ କରିବୁ, କିଛି ତାର ପ୍ରମାଣ ନାହିଁ। ସେଥିପାଇଁ ସେଟା ମୁଁ ବୋଲି ଏମାନେ ନିଜେ ନ ଯାଇକରି ଘରକୁ ଆଜି ସକାଳେ କହିଲେ, ଶୁଣିଲେ ଯେତେବେଳେ।
କେତେ ଦିନ ହେଲାନ ଆପଣଙ୍କ ଝିଅ ମିସିଂ ଅଛନ୍ତି?
3 ଦିନ।
ନାଇଁ ପାଇବା ଖୋଜି ଖୋଜି।
ସତ ନାଇଁ ମିଳେ ନାହିଁ। ଯଦି ମିଳିବା
ପୋଲିସର ଦ୍ୱାରସ୍ଥ ହେଇଛନ୍ତି।
ପରୀକ୍ଷା ଦଉଥିଲେ?
ହଁ, ପରୀକ୍ଷା 3 ଦିନ ଦେଲା, 4 ଦିନ ବୋଇଲା ବେଳକୁ ଏଇ କର୍ମଟା ହେଲା। ସେଥିପାଇଁ ନାଇଁ ପାଇବା ସକାଶରୁ ସେଥିପାଇଁ ଡାଇରେକ୍ଟଟା ଦେମା ବୋଲିକି
ପୋଲିସ।
ସେତିକି ତ କଥା, ଆର୍ କାଣା।